ଯାତ୍ରାଦେଖା ହେଲା କାଳ, ଘରେ ବୁଲିଲା କଳାକନା। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠି ଗ୍ରାମରେ। ଗତକାଲି ରାତିରେ ଚକ୍ରଧର ପୁହାଣଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ଚୋର। ଚକ୍ରଧର ବାହାରେ ରହି କାମ ଧନ୍ଦା କରି ପରିବାର ଭରଣ ପୋଷଣ କରନ୍ତି। ଗତକାଲି ରାତିରେ ଗ୍ରାମ ଲୋକଙ୍କ ଦ୍ୱାରା ଷଠି ଗ୍ରାମ ମହାଦେବ ପଡ଼ିଆରେ ଯାତ୍ରା ପରିବେଷଣ ହେଉଥିଲା। ଚକ୍ରଧରଙ୍କ ସ୍ତ୍ରୀ ମନ୍ଦାକିନୀ ପୁହାଣ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ମଧ୍ୟରାତ୍ର 2ଟା 22 ମିନିଟରେ ସେ ଘରକୁ ଫେରି ଦେଖନ୍ତି କି ଘରର ଗ୍ରିଲ୍ ଖୋଲା ଅଛି। ଭିତରକୁ ଯାଇ ଦେଖିଲେ ଗଡରେଜ ମଧ୍ୟ ଖୋଲା ଅଛି। ମନ୍ଦାକିନୀଙ୍କ କହିବା ଅନୁସାରେ ତାଙ୍କର 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଚୋରି ହୋଇଯାଇଛି। ଗଡରେଜରେ ଥିବା ଜିନିଷ ମଧ୍ୟରୁ ତିନୋଟି ଲକେଟ୍, ଗୋଟିଏ ସୁନା ଚେନ୍, ପାଉଁଜି ତିନି ହଳ, ରୂପା ବଳା, ସୁନା କାନଫୁଲ ସହିତ ନଗଦ 5000 ଟଙ୍କା ଚୋରି ହୋଇଯାଇଛି। ଏନେଇ ଆଜି ମନ୍ଦାକିନୀ ଖନ୍ତାପଡ଼ା ଥାନାରେ ଚୋରି ହୋଇଥିବା ବିଷୟରେ ଅଭିଯୋଗ କରିଛନ୍ତି। ଖନ୍ତାପଡ଼ା ପୋଲିସ ଘଟଣାଟିର ତଦନ୍ତ କରୁଥିବାର ସୂଚନା ମିଳିଛି।
ମନ୍ଦାକିନୀ ପୁହାଣ।
ଘର?
ଷଠି।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
କାଲି ରାତିରେ ଯାଇଥିଲେ ଯାତ୍ରା ଦେଖିବା ପାଇଁ, 11:30 ବେଳେ ଗଲେ। 2ଟା 22ରେ ଘରକୁ ଆସିଲା ବେଳକୁ ଗ୍ରିଲ୍ ଖୋଲା ଯାଇକି ଘର ଦୁଇଟା ଘରର ଚାବି ଭଙ୍ଗା ହେଇକି, ପୁଣି ଗଡ଼ରେଜ ଚାବି ଭାଙ୍ଗିକି ଥିଲା ସୁନା ଚେନ୍, କାନ ଫୁଲ ଆଉ ପାଉଁଜି ତିନି ହଳ ଆଉ ଟଙ୍କା 5000 ଟଙ୍କା ଆଉ ଛୁଆର ବୁଟି ଗୋଟିଏ ଥିଲା, ଆଉ ଏମିତିକା ସବୁ ଜିନିଷ ଭାଙ୍ଗିକି ଫୋପାଡ଼ି ଫୋପାଡ଼ି ଦେଇକି ନେଇକି ପଳେଇ ଯାଇଛନ୍ତି।
ଥାନାରେ ଏଫଆଇଆର୍ କରିଛନ୍ତି?
ଆଜ୍ଞା।
କେଉଁ ଦିନ କଲେ?
ଆଜି କଲେ।
ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।